ଖାଲି ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କର ଭକ୍ତ ନୁହନ୍ତି, ଚାରି ଧାମର ଶ୍ରେଷ୍ଠ ଧାମ। ଏ ଧାମକୁ ଯିଏ ଆସେ ସିଏ ହେଉଛି ମହାପ୍ରଭୁଙ୍କର ଲୋକ, ସେ ବି ମହାପ୍ରଭୁଙ୍କ ଲୋକ, ପ୍ରଧାନମନ୍ତ୍ରୀ ବି ମହାପ୍ରଭୁଙ୍କ ଲୋକ। ତେଣୁ ବଡ଼ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି, ତାପରେ ଗୁରୁତ୍ୱ ସହିତ ତାକୁ ବିଚାର କରିବା ଦରକାର ଏବଂ ତାକୁ ଦେଖିବା ଦରକାର କ'ଣ ପାଇଁ ସିଏ କହିଲେ। ଯଦି ଜିନିଷ ଯଦି ଅଛି କି ନାହିଁ ନିଶ୍ଚିତ ଭାବରେ ତାକୁ ଯାଞ୍ଚ କରାଯାଉ, ନିଶ୍ଚିତ ଭାବରେ ତାକୁ ଦେଖାଯାଉ ସେ ରତ୍ନଭଣ୍ଡାର କ'ଣ ଅଛି କ'ଣ ନାହିଁ।
ଏବଂ ସେ କହିଲେ ଯେ ରତ୍ନ ଭଣ୍ଡାରର ଓରିଜିନାଲ ଚାବି କୁଆଡ଼େ ଗଲା, ତାହେଲେ ଡୁପ୍ଲିକେଟ ଚାବି କିଏ ତିଆରି କରିଥିଲା, ଡୁପ୍ଲିକେଟ ଚାବି କ'ଣ ପାଇଁ ତିଆରି କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ସେ ଅରିଜିନାଲ ଚାବି ଦେଖନ୍ତୁ ମନ୍ଦିର ପ୍ରଶାସକ ପାଖରେ ଅଛି, ଗଜପତି ମହାରାଜାଙ୍କ ପାଖରେ ଅଛି, ଆଉ ଚାବି ସେ ଭଣ୍ଡାର ମେକା ପାଖରେ ଅଛି। ଏଇସବୁ ଚାବି ଖୋଲି ବର୍ତ୍ତମାନ ଦେଖ, ଡୁପ୍ଲିକେଟ୍ ଚାବି ଯଦି କିଏ ଡୁପ୍ଲିକେଟ୍ ଚାବି କଥା ମୁଁ କହିପାରିବିନି, କିନ୍ତୁ ଅରିଜିନାଲ ଚାବି ଅଛି, ତାକୁ ଖୋଲାଯାଉ ଏବଂ ତାଙ୍କର ଜିନିଷପତ୍ର ସବୁ ଯାଞ୍ଚ କରେ। ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ, ବିଶ୍ୱ ବର୍ତ୍ତମାନ ଚାହୁଁଛି, ବିଶ୍ୱର ନଜରରେ ବର୍ତ୍ତମାନ ଶ୍ରୀମନ୍ଦିର ବି ସମସ୍ତେ ଆମେ ବ୍ୟଗ୍ର, ତେଣୁକରି ଶ୍ରୀମନ୍ଦିର କ'ଣ ଅଛି କ'ଣ ନାହିଁ ତାକୁ ଦେଖାଯାଉ ଏବଂ ସମସ୍ତଙ୍କ ମନରୁ ସେଇ ଯେଉଁ ଆଶଙ୍କା ଅଛି ସେଟା ଦୂର କରିଦିଆଯାଉ।
ଏବଂ ଗଜପତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଲେ ଡୁପ୍ଲିକେଟ ଚାବି, ଯଦି ଚାବି ମାନେ ପ୍ରଥମ ମାନେ ଓରିଜିନାଲ ଚାବି ହଜିଯିବା ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଡୁପ୍ଲିକେଟ ଚାବି ତିଆରି କରାଯିବ ଇଏ ମଧ୍ୟ ଅପରାଧ, ସମ୍ବେଦନଶୀଳ ପ୍ରସଙ୍ଗ।
ଇଲେକ୍ସନ ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ ସମସ୍ତ ନିଶ୍ଚିତ ଅପରାଧ ଏଥିରେ କ୍ଷମା ଦିଆଯାଇପାରିବନି ଯାହା କହିଲେ, କିନ୍ତୁ ତାକୁ ଦେଖାଯାଉ ଏବଂ ତାକୁ ଯାଞ୍ଚ କରାଯାଉ କ'ଣ ଅଛି କ'ଣ ନାହିଁ, ତାହେଲେ ସମସ୍ତ ମନରୁ ଏ ଆଶଙ୍କା ଦୂର ହେଇଯିବ।
କ'ଣ ପାଇଁ ଯାଞ୍ଚ କରାଯାଉ ନାହିଁ? 2018 ମସିହାରେ ତ ପ୍ରସ୍ତୁତି ହେଇଥିଲା, ଚାବି ନ ନେଇ କେମିତି ଗଲେ?
ସେ ତ କମିଶନର ବସିଥିଲେ ବାରମ୍ବାର, ତାପରେ ଆଲୋଚନା ଚାଲିଛି, ଏବେ ବି ଆଲୋଚନା ଚାଲିଛି, ଗତକାଲି ବି ଆଲୋଚନା ହେଇଥିଲା। ଆଉ ତେଣୁକରି ତାକୁ ଦେଖାଯାଉ।
ନାଇଁ, ଆଲୋଚନାଟା ଇଏ ମିଛ ମିଛ ଆଲୋଚନା ନା ସତ ସତ ଆଲୋଚନା?
ନିଶ୍ଚିତ ସମସ୍ତଙ୍କ ପ୍ରେସରରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି, ସମସ୍ତେ ପ୍ରେସର କରୁଛନ୍ତି, ଓଡ଼ିଶା ସରକାର ବି ପ୍ରେସର ହେଉଛନ୍ତି, ସମସ୍ତେ ବି ପ୍ରେସର ଅଛନ୍ତି ଯେ କେମିତି ତାକୁ ଖୋଲାଯାଉ, ଦେଖାଯାଉ।
2018 ମସିହାରେ ଯେତେବେଳେ
ବାରମ୍ବାର ମିଟିଂ କଲେ, କିନ୍ତୁ ଖୋଲିବାର ଗୋଟିଏ ସମୟ ହେଉଛି ସେ 9 ଦିନ। ସେ 9 ଦିନ ଭିତରେ ମୋର ଯାହା ଆଶା ବିଶ୍ୱାସ, ସେ 9 ଦିନ ଭିତରେ ଗଣତି ହେଇପାରିବନି, ମୋର ଆଶା ନାହିଁ ସେମିତି ଗଣତି ହେବାର ଆଶା ନାହିଁ।
ତାହେଲେ କ'ଣ ହବ, ତାହେଲେ କେବେ ହବ?
ସେ ରହିବ, ଫେର କେବେ ହେବ ସେ କଥା, ଫେର ନ ଫେର ଆର ବର୍ଷକୁ ଅପେକ୍ଷା କରିବ, ଗତ ବର୍ଷକୁ
ମାନେ ତାହେଲେ ଇଏ ପରା କହୁଛନ୍ତି ଯେ ଗଣତି ହବ, ଇଏ ହବ।
କେତେ ଶୀଘ୍ର ଗଣତି ଦେବ ଅସମ୍ଭବ କଥା। ମୁଁ କାହିଁ ଭାବୁନି, ମୋତେ କାହିଁ ଭାବୁନି ଯେ ଏତେ ଶୀଘ୍ର ଗଣତି ଦେବେ, 9 ଦିନ ଭିତରେ ବାରମ୍ବାର ମିଟିଂ ଚାଲିଥିବ, ତା ଭିତରେ ଗଣତି ହେଇଯିବ, ଅସମ୍ଭବ କଥା ଇଏ, ଏଇଟା ସମ୍ଭବପର କଥା ନୁହଁ।
ତାହେଲେ କେମିତି ସମ୍ଭବ? ତାହେଲେ କ'ଣ କିଏ ଚୋରି କରି ନେଇଯାଇଛି କି? ରାଜ୍ୟ ସରକାର କାଳେ ଫସିଯିବେ ସେଥିପାଇଁ
ଚୋରି ତା ଭିତରକୁ କୌଣସି ବ୍ୟକ୍ତି ପଶିପାରିବନି ରତ୍ନଭଣ୍ଡାର ଭିତରକୁ, କିମ୍ବା ରାତିରେ ବି କୌଣସି ମନ୍ଦିରର ଶୋଧ ପରେ କୌଣସି ବ୍ୟକ୍ତି ଯାଆନ୍ତିନି, ତା ବି ଚାରି ଦ୍ୱାର ବନ୍ଦ, ସବୁ ବନ୍ଦ। ଆଉ ଚୋରି କ'ଣ ହବ? ଚୋରି କ'ଣ ହବ?
ତାହେଲେ ରାଜ୍ୟ ସରକାର ଖୋଲୁନାହାନ୍ତି କାହିଁକି? 6 ବର୍ଷର ସେ ରିପୋର୍ଟ କୁଆଡ଼େ ଗଲା ଯୋଉ ରଘୁବୀର ଦାସ କମିଶନ?
ସେ ରିପୋର୍ଟକୁ ଦେଖନ୍ତୁ, ରଘୁବୀର ଦାସଙ୍କ ରିପୋର୍ଟ ଥବ, ନିଶ୍ଚିତ ଥବ, ସେ ଦେଇଥିବେ, ସେ ରିପୋର୍ଟ ଥବ, ସେ ରିପୋର୍ଟ ଦେଖାଯାଉ।
ଆପଣ ଦେଖିଲେ?
ନା ମୁଁ ଦେଖିନି, ନା ମୁଁ ଆମକୁ ଦେଖିଲେ ଦେଖିବ ନା ଆମକୁ ଜବରଦସ୍ତ ଦେଖିବ ନା କ'ଣ ତାକୁ କ'ଣ ତମ ଆମକୁ ଦେଖେଇନାହାନ୍ତି, ଆମକୁ ସେ ମିଟିଂରେ ଦେଖେଇନାହାନ୍ତି।
କ'ଣ ପାଇଁ ଦେଖିନାହାନ୍ତି? ଆପଣ ବରିଷ୍ଠ ସେବାୟତ ଜଣେ।
ଯଦି ଦେଖନ୍ତୁ, ଯଦି ରଘୁବୀର ଦାସ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ତାର ସମସ୍ତେ ଦେଖେଇ ଦିଅନ୍ତୁ, ସର୍ବସାଧାରଣ ଦେଖେଇ ଦିଅନ୍ତୁ, ତାକୁ ସର୍ବସାଧାରଣ ସମସ୍ତେ ଦେଖିଦିଅନ୍ତୁ, ତା ମନ ଖୁସି ହେଇଯିବ।
ନାଇଁ, ରଘୁବୀର ଦାସ କମିଶନ ରିପୋର୍ଟ ଦେଖେଇଲେଣି? କାହିଁ ଦେଖୁନାହାନ୍ତି? 6 ବର୍ଷ ସରିଗଲାଣି, 6 ବର୍ଷ ସରିଗଲାଣି।
6 ବର୍ଷ କମ୍ କଥା ହେଲାଣି, 6 ବର୍ଷ ଗୋଟେ ଯୁଗ ପଡ଼ିଲାଣି, ତାକୁ ଦେଖେଇଦେବା ଦରକାର,
ହଁ, ତାହେଲେ କାହିଁ ଦେଖୁନାହାନ୍ତି? କ'ଣ ତାହେଲେ ରହସ୍ୟ ରହିଛି ତା ଭିତରେ?
ତାକୁ ଦେଖେଇଦେବା। ରହସ୍ୟ ହେଉଛି ବର୍ତ୍ତମାନ ତା ଭିତରେ କ'ଣ ଜିନିଷ ଅଛି କ'ଣ ନାହିଁ, ଚାବି କଥା ଏଇସବୁ କଥା ଉପରେ ଅଛି, ତେଣୁ ତାକୁ ଦେଖାଯାଉ ଏବଂ ତାକୁ ଖୋଲି ଦିଆଯାଉ।
ନାଇଁ, ରଘୁବୀର ଦାସ ଯୋଉ ରିପୋର୍ଟ ଦେଇଛନ୍ତି ସରକାର ଚପେଇକି ରଖିଛନ୍ତି,
ରଘୁବୀର ଦାସକୁ ମୁଁ କିଏ ଚପେଇଲା କହିପାରିବିନି, ରଘୁବୀର ଦାସକୁ ରିପୋର୍ଟକୁ ଆମେ ଦେଖିନୁ ବର୍ତ୍ତମାନ ସୁଦ୍ଧା, ନା ଆମକୁ ଦେଖେଇନାହାନ୍ତି ସେମାନେ ରିପୋର୍ଟ।
କ'ଣ ପାଇଁ ଦେଖିନାହାନ୍ତି? ହଁ,
ସମସ୍ତେ ସେଇ ରିପୋର୍ଟକୁ ଯାଉ ଅପେକ୍ଷା କରିଛନ୍ତି, ସମସ୍ତେ ଯାଉଛନ୍ତି କ'ଣ ଅଛି କ'ଣ ନାହିଁ ତା ଭିତରେ।
କ'ଣ ରହିଛି କି? ରଘୁବୀର ଦାସ କହୁଛନ୍ତି ଡୁପ୍ଲିକେଟ ଚାବି ନାହିଁ ବୋଲି।
ଶୁଣନ୍ତୁ ମଧୁବାବୁ, ତା ଭିତରେ ସମସ୍ତେ ଯାଉଛନ୍ତି ଯେ ତା ଭିତରେ ସମସ୍ତେ କହିଲେଣି ବାରମ୍ବାର, ୟା ରିପୋର୍ଟ ଚାଲିଛି, ଡିବେଟ୍ ଚାଲିଛି, ଆଲୋଚନା ଚାଲିଛି ଯେ ତାକୁ ଖୋଲି ଦିଆଯାଉ ରତ୍ନଭଣ୍ଡାରକୁ।